ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ସୁପରଷ୍ଟାର ଅରିଂଦମ ରୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆର ଜବରଦସ୍ତ ଆକ୍ସନ୍ ଓ ଜବରଦସ୍ତ କମେଡ଼ି ଫିଲ୍ମରେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ଦେଖିଥିବେ ଅରିନ୍ଦମକୁ। ତ 2016 ମସିହାରେ ସେ ଅନୁପା ଦାସଙ୍କୁ ବିବାହ କରିଥିଲେ। ତ ଅନୁପା ଦାସ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାର ଏନର୍ଜି ମିନିଷ୍ଟରଙ୍କ ଭଉଣୀ। ତାହେଲେ ଅରିଂଦମ ଓ ଅନୁପାଙ୍କ ବିବାହରେ ବହୁତ ସାରା କଳାକାରଙ୍କ ସହିତ ବହୁତ ସାରା ରାଜନେତା ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏହି ବିବାହଟି ଭୁବନେଶ୍ୱରରେ ବହୁତ ଧୁମଧାମରେ ହୋଇଥିବାର ନଜର ଆସିଥିଲା। ତ ଫ୍ରେଣ୍ଡସ୍, ବିବାହ ପରେ ପ୍ରଥମ ଥର ପାଇଁ ଅରିନ୍ଦମଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିବାର ନଜର ଆସିଛି। ତ ଗତକାଲି କଟକ ହସ୍ପିଟାଲରେ ଅରିନ୍ଦମଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହୋଇଥିଲା। ତ ଏହା ପୂର୍ବରୁ ସୋସିଆଲ ମିଡ଼ିଆରେ ବହୁ ଖବର ଭାଇରାଲ ହୋଇଥିଲା କି ଅରିଂଦମ ବାପା ହୋଇଛନ୍ତି, କି ସେ ଗୋଟେ କନ୍ୟା ଝିଅଙ୍କର ବା ଝିଅଙ୍କର ବାପା ହୋଇଛନ୍ତି। କିନ୍ତୁ ଏସବୁ କଥା ଗୁଡ଼ିକ ଗୁଜବ ଥିଲା। ହେଲେ ଗତକାଲି ଅରିନ୍ଦମଙ୍କର ଗୋଟେ ପୁଅ ହୋଇଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଅରିଂଦମ ବହୁତ ଖୁସି ଅଛନ୍ତି ଓ ତାଙ୍କ ପରିବାର ଲୋକମାନେ ମଧ୍ୟ ବହୁତ ଖୁସି ଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଅରିନ୍ଦମଙ୍କ ପୁଅ ହେଲା ପରେ ତାଙ୍କୁ ଓଡ଼ିଆ ବା ଓଲିଉଡ଼ ଜଗତର ସମସ୍ତ କଳାକାରମାନଙ୍କ ଠାରୁ ବହୁତ ଅଧିକ ପ୍ରଶଂସାର ସୁଅ ଛୁଟିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିନ୍ଦମଙ୍କର ଆକ୍ଟିଂ କେମିତି ଲାଗେ ଆଉ ଅରିନ୍ଦମଙ୍କର ଜବରଦସ୍ତ ଫିଗର ଓ ତାଙ୍କର ଡାଇଲଗ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ତାଙ୍କର ପୁତ୍ର ହେବା ବା ତାଙ୍କ ସନ୍ତାନଙ୍କ ପାଇଁ ଆମ ଟିମ୍ ତରଫରୁ ବା ଆମ ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ ବହୁତ ଅଧିକ କଂଗ୍ରାଚୁଲେସନ୍। ତ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।